ଆସିଲା ବଡ଼ ଖବର, ବିଜେପିରେ ମିଶିବେ ପୋଲିସ ଡିଜି। ଡିଜି କହିଲେ କାହାକୁ ଛାଡ଼ିବୁନି। କଂଗ୍ରେସର ପିସିସି ସଭାପତି ଭକ୍ତ କହିଲେ ହାତ ମାରିକି ଦେଖା ବିଜେପି ଦଲାଲ। 2029ରେ କଂଗ୍ରେସ କରିବ ସରକାର। କଂଗ୍ରେସ ଆନ୍ଦୋଳନରେ ହେଲା ଲଙ୍କା କାଣ୍ଡ। ଆହତ ପୋଲିସଙ୍କୁ ଦେଖି ରାଗିଗଲେ ଡିଜିପି। ଖୋଲାଖୋଲି କଂଗ୍ରେସକୁ ଦେଲେ ଚେତାବନୀ। ପୋଲିସ ବର୍ଦ୍ଦିରେ ଯିଏ ହାତ ଦେଇଛି ତାକୁ କେବେ ବି ଛାଡ଼ିବୁନି, ଖୋଜି ଖୋଜି ଜେଲରେ ଭର୍ତ୍ତି କରିବୁ କହିଲେ ଡିଜିପି। ନାରୀଙ୍କ ନ୍ୟାୟ ପାଇଁ କଂଗ୍ରେସ ବିଧାନସଭା ଘେରାଉ ବେଳେ ହିଂସାକୁ ନେଇ ତୀବ୍ର ହେଉଛି ରାଜନୈତିକ ବାକ୍ଯୁଦ୍ଧ। ଆନ୍ଦୋଳନ ସମୟରେ ପିଏମ୍ଜିରେ ପୋଲିସ ଓ କଂଗ୍ରେସ ମୁହାଁମୁହିଁ ହେବା ଫଳରେ 12 ଜଣ ପୋଲିସ କର୍ମୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଡିଜି ଦେଇଛନ୍ତି ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ଡିଜିପି କହିଛନ୍ତି, ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ, ଏପରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ଚେତେଇ ଦେଉଛି। ପୋଲିସ ସେମାନଙ୍କୁ ଖୋଜି ଖୋଜି ଧରିବ। ଯଦି କେହି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ତାକୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବ ନାହିଁ। ସେମାନେ କେଉଁଠି ବି ଲୁଚିଲେ ଖୋଜି ଖୋଜି ଜେଲରେ ପୁରାଯିବ। ତେବେ ଡିଜିଙ୍କ ଚେତାବନୀ ଶୁଣି କଂଗ୍ରେସରେ କୋକୁଆ ଭୟ ଖେଳିଛି। ଚେୟାର, ଅଣ୍ଡା, ଟମାଟୋ ମାଡ଼ କରିଥିବା ଦୁର୍ବୃତ୍ତ କଂଗ୍ରେସ ଦଳର ନୁହନ୍ତି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। କଂଗ୍ରେସ କେବେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ବୋଲି କହିଛନ୍ତି ଭକ୍ତ ଦାସ। ତେବେ ଡିଜିପିଙ୍କ ବୟାନ ପରେ ଓଡ଼ିଶା ପୋଲିସକୁ ଟ୍ରୋଲ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ କିଏ କହୁଛି ପ୍ରତୀକ ସିଂଙ୍କୁ ମାହାଙ୍ଗା ବିଧାୟକ ଧକ୍କା ମାରିଥିଲେ, ଏସ୍ଡିପିଓଙ୍କ ମୁହଁ ଫଟେଇ ଦେଇଥିଲେ, ସେତେବେଳେ ପୋଲିସ ବର୍ଦ୍ଦି ପିନ୍ଧିନଥିଲା ନା ସେ ବର୍ଦ୍ଦି ଆଉ ଏ ବର୍ଦ୍ଦି ଭିତରେ କିଛି ଫରକ ଅଛି? ଖାଲି ସେତିକି ନୁହେଁ, ରାଜ୍ୟପାଳଙ୍କ ପୁଅ କଥା କ'ଣ ହେଲା ବୋଲି ପଚାରୁଛନ୍ତି। ପୋଲିସ ଯେଉଁଭଳି କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଲା ତାହା କ'ଣ ଠିକ୍ ଥିଲା ବୋଲି ଲୋକେ ପ୍ରଶ୍ନ କରିବା ସହ ସରକାରୀ ଦଳର ପୋଲିସ ଦଲାଲ ବୋଲି କହୁଛନ୍ତି। ତେବେ ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କଂଗ୍ରେସ କହିଛି, ଆମ କର୍ମୀଙ୍କୁ ଫସାଇବାକୁ ଚେଷ୍ଟା କଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ। ତେବେ ଦେଖାଯାଉ ପୋଲିସ ଓ କଂଗ୍ରେସ ଭିତରେ କଳି କେବେ ସରୁଛି, କଂଗ୍ରେସର ଦାବି କେବେ ପୂରଣ ହେଉଛି।
Bureau report, Jeevansathi 24 news.